ବିପୁଳ ପରିମାଣର ବ୍ରାଉନ ସୁଗାର ସହ କଫ ସିରପ ଜବତ, ତିନି ଆସାମୀ ଗିରଫ। ଖୋର୍ଦ୍ଧା ଜିଲ୍ଲା ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଶ୍ରୀ ନିହାର ରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ନାୟକ ସୁନ୍ଦର ସାହିରେ ଅତର୍କିତ ଚଢ଼ାଉ କରି 650 ଗ୍ରାମ ବ୍ରାଉନ ସୁଗାର, polythene packet କରୁଥିବା ମେସିନ୍, ଏକ ମାପ ଓଜନ କରୁଥିବା ମେସିନ୍, 175 ଏସ୍କୁପ୍ ସିରପ୍ ବୋତଲ, ତିନି ମୋବାଇଲ, ଗୋଟିଏ ୟାମା ସ୍କୁଟି ସହ ତିନି ଆସାମୀକୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ଏତେଗୁଡ଼ିଏ ପରିମାଣର ବ୍ରାଉନ ସୁଗାର ଧରିବାରେ ଟାଉନ ଥାନା ପୋଲିସ ସକ୍ଷମ ହୋଇଥିବାରୁ ଡିଆଇଜି ଶ୍ରୀ ସତ୍ୟଜିତ ନାୟକ ଆସି ସାମ୍ବାଦିକ ସମ୍ମିଳନୀରେ ଆଦର୍ଶ ଥାନା ପୋଲିସ କର୍ମଚାରୀଙ୍କୁ ଅନ୍ତରରୁ ଶୁଭେଚ୍ଛା ଜଣାଇଥିଲେ ଏବଂ କହିଥିଲେ, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ଇଚ୍ଛା ଓଡ଼ିଶାରୁ ଏହାକୁ ସମ୍ପୂର୍ଣ୍ଣ ଲୋପ କରିବା। ସମ୍ପୂର୍ଣ୍ଣ ବନ୍ଦ ନ ହେବା ପର୍ଯ୍ୟନ୍ତ ପୋଲିସର ଏହି ଅଭିଯାନ ଚାଲୁ ରହିବା ସହ ଧରପଗଡ଼କୁ ଜୋରଦାର କରାଯିବ। ତିନି ଆସାମୀ ମଧ୍ୟରୁ ଦୁଇ ପୁରୁଷ ହୋଇଥିବା ବେଳେ ଜଣେ ମହିଳା ଥିବା ଜଣାପଡ଼ିଛି। ଆସାମୀମାନଙ୍କ ଘର ଆଦର୍ଶ ଥାନା ଅନ୍ତର୍ଗତ ସୁନ୍ଦର ସାହି, ଉପର ସାହି ଥିବା ଜଣାପଡ଼ିଛି। ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଆଇଜି ଶ୍ରୀ ସତ୍ୟଜିତ ନାୟକ, ଏସ୍ପି ଶ୍ରୀ ଶର୍ମା, ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି, ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ, ଆଦର୍ଶ ଥାନାଧିକାରୀ ଶ୍ରୀ ଶ୍ରୀ ସଞ୍ଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମହମ୍ମଦ କୁତୁବୁଦ୍ଦିନ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଷ୍ଟାର୍ଟ କରିଥିଲୁ, ପୁରା ଓଡ଼ିଶା ପୋଲିସ କରିଥିଲେ, ସେଣ୍ଟ୍ରାଲ ଜୋନ୍ରେ ବି କରିଥିଲେ। ଖୋର୍ଦ୍ଧା ନମ୍ବର ୱାନ୍ ହେଇଥିଲା ବ୍ରାଉନ୍ ସୁଗର ସିଜରରେ, ନମ୍ବର ଅଫ୍ କେସେସ୍ ଡିଟେକ୍ସନ୍ କରିବାରେ। ଅନଦର ଏବେ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଅଛି, ଏଥିରେ ମେଜର ଆମାଉଣ୍ଟ ଅଫ୍ ସିଜର ହେଇଛି 650 ଗ୍ରାମ ଏବଂ ଏଥିରେ ତିନି ଜଣ ଆରେଷ୍ଟ ହେଇଛନ୍ତି ଅଲରେଡ଼ି। ଏସ୍ପି ଖୋର୍ଦ୍ଧାଙ୍କର ତାଙ୍କର ନେତୃତ୍ୱରେ, ତାର ଲିଡରସିପ୍ରେ ତାଙ୍କର ଟିମ୍, ଆମର IIC model police stations, SDPO and SP ଏବଂ ତାଙ୍କର ସ୍ପେଶିଆଲ ସ୍କ୍ୱାଡ୍ ଗୋଟେ ଟିପ୍ ଅଫ୍ ପାଇକରି ଇନଫର୍ମେସନରେ ରେଡ୍ କରିଥିଲେ। ରେଡ୍ କରିକିରି 650 gram may be highest seizure in this year ହେଇପାରେ। ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ STF 1 kg କରିଦେଲେ। ଏବେ ଏଇଟା 650 gram of brown sugar seizure ହେଇଛି ଏବଂ ଏଥିରେ ତିନି ଜଣ ଏକ୍ୟୁଜ୍ଡ ପର୍ସନ୍ସ ମଧ୍ୟ ଆରେଷ୍ଟେଡ୍ ହେଇଛନ୍ତି ଏବଂ ଡିଫରେଣ୍ଟ ପ୍ରକାରର ଆଇଟମ୍ ସେଥିରେ ବହୁତ ପ୍ରକାର ଦେଖୁଛନ୍ତି। କଫ୍ ସିରପ୍ସ 175 bottles ତା ସାଙ୍ଗରେ ସିଜ୍ ହେଇଛି, ପଲିଥିନ୍ ସିଲିଂ ମେସିନ୍ ସିଜ୍ ହେଇଛି, ୱେଇଂ ମେସିନ୍ ସିଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ଅନେକ number of mobile phone, SIM cards and ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ଯେଉଁ bottling and sealing weighing machine ମଧ୍ୟ ଏଥିରେ ସିଜ୍ ହେଇଛି। ତେଣୁ ଆମର it is a we are intensifying that, continuing the Operation Prahar ଯେଉଁଟା ଚାଲିଥିଲା for particular period of time, specific operation ଯେଉଁଟା, ତାର ଇଣ୍ଟେନ୍ସିଫିକେସନ୍ ଖୋର୍ଦ୍ଧା ପୁଲିସ କରିଛନ୍ତି ଏବଂ this is a big seizure. I can say you 650 gram sugar, brown sugar is not a small amount. ତାର worth it will be in crores. ତ ଏଇଟା ଗୋଟେ ବଡ଼ operations and successful operation and ଖୋର୍ଦ୍ଧା ଜିଲ୍ଲାର ଏସ୍ପି ଏବଂ ତାଙ୍କର SDPO and inspector along with the special squad, they have done a very good job. ଏବଂ ଆପଣମାନଙ୍କ ତରଫରୁ ଆମେ ଏଇ ଯେଉଁ ଡ୍ରଗ୍ସଟାକୁ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବଂ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ମଧ୍ୟ ବାରମ୍ବାର different meetings and SP and collector କନଫରେନ୍ସରେ ମଧ୍ୟ କୁହନ୍ତି, there is zero tolerance for the drug trafficking. ତେଣୁ ସେଇ ଅନୁସାରେ ଖୋର୍ଦ୍ଧା Police is taking severe actions under Operation Prahar and further also, and this kind of things will continue in future also.
Sir, ଏଟା କୋଉଠୁ
Further investigations. ଏବେ ଯେହେତୁ it happened yesterday only and everything has been done on the spot. ତ investigations ପାଇଁ ଲରେ ଟାଇମ୍ ଅଛି, so we'll investigate this case in detail. ତାର ସୋର୍ସ କୋଉଠି, ତାର ଡେଷ୍ଟିନେସନ୍ସ କୋଉଠି ଏବଂ maybe we can investigate the financial investigations also in this case. And ଆମର ଏବେ ଗୋଟେ ପ୍ରୋସେସ୍ ବି ଚାଲିଛି, ସ୍ୱିଫ୍ଟ ଟ୍ରାଏଲ୍ ଇନିସିଏଟିଭ୍ସ। quickly trial ଆମେ କରୁଛୁ within some targeted time period ନେଇକି। Maybe we can think about or we can put this case in swift trial initiative kind of things in this case also.
କାରବାର ମଧ୍ୟ ବଢୁଛି, କ'ଣ କହିବେ?
ଗୋଟେ ଅପରେସନ୍ ପ୍ରହାର ବି ଆମେ ଷ୍ଟାର୍ଟ କରିଥିଲୁ, ପୁରା ଓଡ଼ିଶା ପୁଲିସ କରିଥିଲେ, ସେଣ୍ଟ୍ରାଲ ଜୋନ୍ରେ ବି କରିଥିଲେ। ଖୋର୍ଦ୍ଧା ନମ୍ବର ୱାନ୍ ହେଇଥିଲା ବ୍ରାଉନ୍ ସୁଗର ସିଜରରେ, ନମ୍ବର ଅଫ୍ କେସେସ୍ ଡିଟେକ୍ସନ୍ କରିବାରେ। ଅନଦର ଏବେ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଅଛି, ଏଥିରେ ମେଜର ଆମାଉଣ୍ଟ ଅଫ୍ ସିଜର ହେଇଛି 650 ଗ୍ରାମ ଏବଂ ଏଥିରେ ତିନି ଜଣ ଆରେଷ୍ଟ ହେଇଛନ୍ତି ଅଲରେଡ଼ି। ଏସ୍ପି ଖୋର୍ଦ୍ଧାଙ୍କର ତାଙ୍କର ନେତୃତ୍ୱରେ, ତାର ଲିଡରସିପ୍ରେ ତାଙ୍କର ଟିମ୍, ଆମର IIC model police stations, SDPO and SP ଏବଂ ତାଙ୍କର ସ୍ପେଶିଆଲ ସ୍କ୍ୱାଡ୍ ଗୋଟେ ଟିପ୍ ଅଫ୍ ପାଇକରି ଇନଫର୍ମେସନରେ ରେଡ୍ କରିଥିଲେ। ରେଡ୍ କରିକିରି 650 gram, maybe highest seizure in this year ହେଇପାରେ। ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ STF 1 kg କରିଦେଲେ। ଏବେ ଏଇଟା 650 gram of brown sugar seizure ହେଇଛି ଏବଂ ଏଥିରେ ତିନି ଜଣ ଏକ୍ୟୁଜ୍ଡ ପର୍ସନ୍ସ ମଧ୍ୟ ଆରେଷ୍ଟେଡ୍ ହେଇଛନ୍ତି ଏବଂ ଡିଫରେଣ୍ଟ ପ୍ରକାରର ଆଇଟମ୍ ସେଥିରେ ବହୁତ ପ୍ରକାର ଦେଖୁଛନ୍ତି। କଫ୍ ସିରପ୍ସ 175 bottles ତା ସାଙ୍ଗରେ ସିଜ୍ ହେଇଛି, ପଲିଥିନ୍ ସିଲିଂ ମେସିନ୍ ସିଜ୍ ହେଇଛି, ୱେଇଂ ମେସିନ୍ ସିଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ଅନେକ number of mobiles phone, SIM cards and ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ଯେଉଁ bottling and sealing weighing machine ମଧ୍ୟ ଏଥିରେ ସିଜ୍ ହେଇଛି। ତେଣୁ ଆମର it is a we are intensifying that, continuing the Operation Prahar ଯେଉଁଟା ଚାଲିଥିଲା for a particular period of time, specific operation ଯେଉଁଟା ତାର ଇଣ୍ଟେନ୍ସିଫିକେସନ୍ ଖୋର୍ଦ୍ଧା ପୁଲିସ କରିଛନ୍ତି ଏବଂ this is a big seizure. I can say you that 650 gram sugar, brown sugar is not a small amount. ତାର worth it will be in crores. ତ ଏଇଟା ଗୋଟେ ବଡ଼ operations and successful operation and ଖୋର୍ଦ୍ଧା ଜିଲ୍ଲାର SP ଏବଂ ତାଙ୍କର SDPO and inspector along with the special squad, they have done a very good job. ଏବଂ ଆପଣମାନଙ୍କ ଥ୍ରୁରୁ ଆମେ ଯେଉଁ ଡ୍ରଗ୍ସଟାକୁ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବଂ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ମଧ୍ୟ ବାରମ୍ବାର different meetings and SP and collector କନଫରେନ୍ସରେ ମଧ୍ୟ କୁହନ୍ତି, there is zero tolerance for the drug trafficking. ତେଣୁ ସେଇ ଅନୁସାରେ ଖୋର୍ଦ୍ଧା Police is taking severe actions under Operation Prahar and further also, and this kind of things will continue in future also.
Sir, ଏଇଟା କୋଉଠୁ ଆସୁଥିଲା ଏବଂ
ସାର୍, ଏଇ ଯେଉଁ ଡ୍ରଗ୍ସ କାରବାରରେ ଫ୍ୟାମିଲି ଇନଭଲ୍ଭ ହେଇଯାଉଛନ୍ତି, କାହିଁକିନା ଏଇ କେସ୍ରେ ଆପଣ ଦେଖିବେ ଏଠି ମଦର ଆଣ୍ଡ ସନ୍ ଇନଭଲ୍ଭ ରହୁଛନ୍ତି, ରିଲେସନସିପ୍, ବଟ୍ ଫ୍ୟାମିଲି ଇନଭଲ୍ଭ ରହୁଛନ୍ତି ଏଥିରେ, female person.
It needs further investigations. ଏବେ ଯେହେତୁ it happened yesterday only and everything has been done on the spot. ତ investigations ପାଇଁ ଲରେ ଟାଇମ୍ ଅଛି। So we'll investigate this case in detail. ତାର ସୋର୍ସ କେଉଁଠି, ତାର ଡେଷ୍ଟିନେସନ୍ସ କେଉଁଠି ଏବଂ maybe we can investigate the financial investigations also in this case. And ଆମର ଏବେ ଗୋଟେ ପ୍ରୋସେସ୍ ବି ଚାଲିଛି, ସୁଇଫ୍ଟ ଟ୍ରାଏଲ୍ ଇନିସିଏଟିଭ୍ସ। quickly trial ଆମେ କରୁଛୁ within some targeted time period ନେଇକି। Maybe we can think about or we can put this case in swift trial initiative kind of things in this case also.
Zero night
କେବଳ ଖୋର୍ଦ୍ଧାରେ ସୀମିତ ନା ଅନ୍ୟ ଜିଲ୍ଲାକୁ ବ୍ୟାପିଛି?
SP detail କହିବେ।
ସାର୍, ଏଇଟା କ'ଣ ଜିରୋ ନାଇଟ୍କୁ ସେମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ପୂର୍ବରୁ ଏ କାରବାର କରିବା ପାଇଁ ଆଣିଥିଲେ କି ନୂଆବର୍ଷ ଜିରୋ ନାଇଟ୍?
ଆମର ନିରନ୍ତର ଇଏ ପ୍ରୟାସ ଚାଲୁଛି, ଯେମିତିକି ଆମେ ଯେତେ ପରିମାଣରେ ବ୍ରାଉନ ସୁଗର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା, ସେ ଉପରେ ସେ ଦିଗରେ ଆମର ଚେଷ୍ଟା ଚାଲୁ ରହୁଛି।
ନା ସାର୍, କେବଳ ଆମ ଜିଲ୍ଲାରେ ସୀମିତ ନା ଅନ୍ୟ ଜିଲ୍ଲାକୁ ବି ୟାଙ୍କ ଚେର ବ୍ୟାପିଛି, ଯେମିତି ତ କାରବାର କରନ୍ତି ଏମାନେ ଅନ୍ୟ ଜିଲ୍ଲାକୁ?
ଏଇଟା ଆମେ ଇନଭେଷ୍ଟିଗେସନରେ ଫର୍ଦର, ଯେମିତି DIG sir କହିଲେ, ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଯାହା ବି ତଥ୍ୟ ପ୍ରାପ୍ତ ହେବ, ଆମେ ଫର୍ଦର ତାର ଉପରେ ଚଢ଼ାଉ।
ସାର୍, ଗୋଟେ ପଟେ ନିରନ୍ତର ପ୍ରୟାସ ଚାଲିଛି।
କେମିତି ସାର୍ ଧରିଲେ ସାର୍? କୌଣସି ରିଲାଏବଲ ସୋର୍ସ ନା ଡାଇରେକ୍ଟ ଚଢ଼ାଉ କରାଗଲା ନା ପାଇଁ କିଛି ଟିମ୍ ଗଠନ ହେଇଥିଲା? କେମିତି ସାର୍ ଏଟା?
ଆମର ଯେମିତି ଆମେ ବ୍ରାଉନ ସୁଗର ଧରୁଛୁ, ଆମକୁ ଗୋଟେ କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରୁଛୁ, ଆମକୁ ନେକ୍ସଟ ଲିଡ୍ ମିଳୁଛି। ସେ ଲିଡ୍କୁ ଆଧାର କରିକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଆଉ ବ୍ରାଉନ ସୁଗର ଧରିପାରୁଛୁ। ତ ସେଇ ଚେନ୍ରେ ଆମର ଇଏ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଚାଲୁଛି, ଆମର ଇଏ ସକ୍ସେସ୍ ଆମକୁ ମିଳିଛି।
ଏତେ ପରିମାଣ ଆସିଲା
ସାର୍, ଗୋଟେ ପଟେ ନିରନ୍ତର ପ୍ରୟାସ ଚାଲିଛି, କିନ୍ତୁ ପରିମାଣଟା ବଢ଼ି ବଢ଼ି ଯାଉଛି। ସାର୍, ପ୍ରୟାସର ପ୍ରଭାବ କ'ଣ ସେମାନଙ୍କ ଉପରେ ପଡ଼ୁଛି ନା ପଡ଼ୁନି ବୋଲି ଆମକୁ?
ମୁଁ ଭାବୁଛି କି ନିଶ୍ଚୟ ପ୍ରଭାବ ପଡ଼ୁଛି। ଯେମିତିକି ଆମକୁ ଆଉ ବେଶୀ ମାତ୍ରାରେ ଆମକୁ ବ୍ରାଉନ ସୁଗର ମିଳୁଛି, ଆଉ ବେଶୀ ଆକ୍ୟୁଜ୍ ମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଉଛି। ଆଉ ଆମର ଇନଭେଷ୍ଟିଗେସନ୍ ବି ଯେମିତି ସାର୍ କହିଲେ, ଆମେ ସ୍ପିଡ଼ି ଟ୍ରାଏଲ୍ରେ ବି ଆମେ ଚେଷ୍ଟା ଚଲାଉଛୁ, କେମିତି ତାଙ୍କୁ କନଭିକ୍ସନ୍ ଓରିଏଣ୍ଟେଡ୍ ଆମର ଇନଭେଷ୍ଟିଗେସନ୍ ହେଇପାରିବ, ସେ ଦିଗରେ ଆମର ଚେଷ୍ଟା ରହୁଛି କି ସେମାନଙ୍କୁ ବେଶୀରୁ ବେଶୀ ଦଣ୍ଡ ଯେମିତି ହେଇପାରିବ।
ଯେ ମା ପୁଅ ବା ତିନି ଜଣ ଭିତରେ ସୀମିତ
ସାର୍, ଯେହେତୁ ସାର୍ ବହୁତ ୟଙ୍ଗ ମାସ୍ ସେଥିରେ ଇନଭଲଭମେଣ୍ଟ ରହୁଛନ୍ତି ସାର୍, କୋରାକ୍ସ ଏଇଟା ଜେନଜି ବର୍ତ୍ତମାନ ବହୁତ ବ୍ୟବହାର କରୁଛନ୍ତି, ତ ସାର୍ ଏମାନଙ୍କ ପାଇଁ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କିଛି ସାର୍, କିଛି ଇନିସିଏଟିଭ୍ ଅଛି କି ସାର୍, କିଛି ଯୋଜନା?
ଆମର ନିରନ୍ତର, ଆମର ଯେତେବେଳେ ବି ଆମେ କଲେଜରେ ଯାଉଛୁ କିମ୍ବା ସ୍କୁଲରେ ଯାଉଛୁ, ଆମେ ନିରନ୍ତର ଏ ପ୍ରୟାସ ଚାଲୁ ରଖୁଛୁ କି କେମିତି ୟଙ୍ଗ ମାସକୁ ଇଏ ବ୍ରାଉନ୍ ସୁଗାର କିମ୍ବା କଫ୍ ସିରପ୍ରୁ କେମିତି ଆମେ ତାକୁ ଦୂର ରଖିପାରିବୁ। ଆଉ ଆମର ଜିଲ୍ଲାରେ କିଛି ରିହାବିଲିଟେସନ୍ ସେଣ୍ଟର ବି ଅଛନ୍ତି, ସେ ରିହାବିଲିଟେସନ୍ ସେଣ୍ଟରରେ ରଖିକରି କେମିତି ତାଙ୍କୁ ଇଏ ପ୍ରୋବ୍ଲେମରୁ ବାହାର କରିପାରିବୁ।
ରିମାଣ୍ଡରେ ଅଣାଯିବ କି?
ରିମାଣ୍ଡରେ ନ ଅଣାଯିବ ତାଙ୍କୁ?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଯାହା ବି ଦରକାର ପଡ଼ିବ, ଆମେ କରିବୁ।
ମାନେ ସାର୍, ଦିଟା ଜିନିଷ ସାର୍ କରୁଛନ୍ତି। ଗୋଟେ ସାର୍ କୋରାକ୍ସ, ଆନାଦର is sir ବ୍ରାଉନ ସୁଗାର। Sir, ଯେ ହେଭି ଆମାଉଣ୍ଟ ଆପଣ ନିଜେ ସାର୍ କହୁଛନ୍ତି, ଗୋଟେ ପରିବାରରୁ ସାର୍ ଧରା ହଉଛି, ତାହେଲେ ସାର୍ ଆକୁ ପ୍ରପର ଇନଭେଷ୍ଟିଗେସନ କରାଯିବ କି ଏମାନେ କୋଉଠୁ ଆଣୁଛନ୍ତି, ଏମାନଙ୍କର ଚେର କୋଉ ଲମ୍ବି ସାର୍?
ନିଶ୍ଚୟ କରାଯିବ, ପ୍ରପର ଇନଭେଷ୍ଟିଗେସନ କରାଯିବ। ଯେ ଯେ ଜିଲ୍ଲାରେ ବି ତାଙ୍କର ଚେର ରହୁଛି, ସେଠି ଆମେ ନିଶ୍ଚୟ ରେଡ୍ କରିବୁ। ଆଉ ଯେ ବି ଲୋକ ଏ ଭିତରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚୟ ଆକ୍ୟୁଜ୍ଡ।
ସାର୍, ଆଜି ଗୋଟେ ଲମସମ୍ ଆମାଉଣ୍ଟଟା ଧଇଲେ ସାର୍, ଆଜି ଗୋଟେ ଲମସମ୍ ଆମାଉଣ୍ଟଟା ଧଇଲେ, ୟାକୁ ବେସ୍ କରିକି କ'ଣ ଆପଣ ଆଉ ଆଗକୁ ଆଉ ଗୋଟେ ଅଧିକା ଧରିବାର ଆଶା ରଖିଛନ୍ତି କି?
ଆମେ ଆମର ଇନଭେଷ୍ଟିଗେସନ ଜାରି ରହିବ। ଆମର ବ୍ରାଉନ୍ ସୁଗାରକୁ ନେଇକରି ଆମର ଯେ ଆକ୍ସନ୍ ଓରିଏଣ୍ଟେଡ୍ ଆମେ ରହିଛୁ, ସେଟା ଜାରି ରହିବ। ଫ୍ୟୁଚରରେ ଯାହା ବି ଆମେ ରେଡ୍ କରି ଯାହା ବି ଆମର ସକ୍ସେସ୍ ରହିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଆମେ ଜଣାଇବୁ।
ନାଇଁ, ଯେଉଁଟା ଡିଆଇ ସାର୍ କହିଲେ ବ୍ରାଉନ୍, ଆପଣଙ୍କ ଯେଉଁଟା କହିଲେ ଫାଷ୍ଟ ସେଣ୍ଟେନ୍ସ ଯେ ଖୋର୍ଦ୍ଧାରେ ଯେତେ ଅଧିକ ପରିମାଣର ବ୍ରାଉନ୍ ସୁଗାର ସିଜ୍ ହେଇଛି ଖୋର୍ଦ୍ଧାରେ, I mean ଖୋର୍ଦ୍ଧା ହେଉଛି ବ୍ରାଉନ୍ ସୁଗାର ହବ୍। ତେଣୁ ଏଇଠି ଗୋଟେ ରହିବା, ଯେତେ ଆକ୍ୟୁଜ୍ଡ ଆପଣ ଯେତେ କେସ୍ କରିଛନ୍ତି, ଯେତେ ଆରେଷ୍ଟ ହେଇଛନ୍ତି, ଯେତେ ପରିମାଣ ସିଜ୍ ହେଇଛି, ୟାର ଗୋଟେ କିଛି ନା କିଛି କୋଉଠି ଗୋଟେ ନେଟୱାର୍କ ଲିଙ୍କ ରହୁଛି ଆଉଟ୍ ଅଫ୍ ଖୋର୍ଦ୍ଧା। ତେଣୁ ସେ ଲିଙ୍କ ପାଇଁ ଏପର୍ଯ୍ୟନ୍ତ ପୋଲିସ, ଖୋର୍ଦ୍ଧା ପୋଲିସ ପହଞ୍ଚିଲାଣି କି?
ନାଇଁ, ଖୋର୍ଦ୍ଧାର ଆମର ଯେଉଁ not only operation ଯେଉଁ ପ୍ରହାର ଅଛି, ଏଇଟା ହୋଲ୍ ଷ୍ଟେଟ୍ ପାଇଁ ଇନିସିଏଟ୍ ହେଇଥିଲା, ସ୍ପେଶାଲ ଡ୍ରାଇଭ୍ ଏଗେନ୍ଷ୍ଟ ଡ୍ରଗ୍ସ, ଯେଉଁଥିପାଇଁ ସରକାରଙ୍କର ଏବଂ ଆମ ଡିଜିପିଙ୍କ ନିର୍ଦ୍ଦେଶରେ ଜିରୋ ଟଲରେନ୍ସ ଥିଲା ସେଇଟା। ତ ସେଇଥିରେ ପର୍ଟିକୁଲାରଲି ଇନ୍ ସେଣ୍ଟ୍ରାଲ ରେଞ୍ଜେସ୍ ଯେଉଁ ଅଛି ସେଭେନ୍ ଡିଷ୍ଟ୍ରିକ୍ଟସ୍, ସେଥିରେ ଆମର ସେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ରେ ଆମେ ସିଜ୍ କରିଥିଲୁ more than 5 kg brown sugar having worth more than 5 crores rupees. Seize କଲା ପରେ in that special drive Khordha has done intensified raid and seized brown sugar also. It does not mean that it ବେଶୀ ମିଳୁଛି ବେଶୀ, because police is active and they are doing the raid and getting information. ଗୋଟେ ଇଣ୍ଟ୍ରୋଗେସନ୍ କରୁଛୁ, ଇଣ୍ଟ୍ରୋଗେସନ୍ କଲା ପରେ we are getting lead from that particular accused. ତ ଫର୍ଦର ଲିଡ୍କୁ ସେମାନେ ପ୍ଲାନ୍ କରୁଛନ୍ତି, collecting intelligence from technical input, human intelligence input, ତାପରେ ଟିମ୍ ରେଡ଼ି କରୁଛନ୍ତି, ତାପରେ ଯାଇକରି ତାଙ୍କର ହାଇଡ୍ ଆଉଟ୍ସରେ ରେଡ୍ କରୁଛନ୍ତି। ତ ସେ ପ୍ରୋସେସ୍ରେ ଯେଉଁ ଅଛି, ସେ ପ୍ରୋସେସ୍ରେ କରୁଛୁ ଏଠି। That's why I are getting success and getting more number of cases and seizing number of amounts of brown sugar.
Sir, ଯେଉଁମାନଙ୍କୁ ଏମିତି ହ୍ୟୁଜ୍ ଆମାଉଣ୍ଟ ଧରାଯାଉଛି ଅଧିକ।